ପ୍ରିପାରେସନ କେତେ ୟୁନିଟ୍ ଏବେ ଅଣାଯାଇଛି?
ଦରକାର ପଡ଼ିବ, ଆମେ ସେତିକି।
କେତେ ସମୟ ଲାଗିବ ଆପଣଙ୍କୁ ଯିବା ପାଇଁ ଆପଣ?
ଆମେ 10-15 ମିନିଟ୍ ଭିତରେ ପହଞ୍ଚିବୁ।
ଆଚ୍ଛା ସାର୍, ଏୟାର ଲିଫ୍ଟିଂ ଚିତ୍ର ସାର୍, କଣ କହିବେ, କେତେ ପ୍ରିପାରେସନ ଆପଣ? ଟିକେ ସାର୍। ହଁ ଯେ କୋଅର୍ଡିନେସନ କରିବି ଯେ ମନ୍ତ୍ରୀ ଆସିଲା ପରେ ଠିକ ଆରେଞ୍ଜମେଣ୍ଟ ଟିକେ କୁହନ୍ତୁ, ଆରେଞ୍ଜମେଣ୍ଟଟା କେମିତି ରହିଛି ଟିକେ କୁହନ୍ତୁ ଆରେଞ୍ଜମେଣ୍ଟ ସାର୍।
ସାର୍, କୋଉଠୁ ପର୍ଯ୍ୟନ୍ତ ଗ୍ରୀନ କରିଡର ହବ ଏବଂ କେମିତି ଆପଣ ନେଇକି ତାକୁ ପ୍ରାଇଭେଟ ହସ୍ପିଟାଲକୁ ଯିବେ ତାଙ୍କୁ?
ପ୍ଲାନ୍ କରାଯାଇଛି କି ଗ୍ରୀନ୍ କରିଡର ଆକ୍ସେସ୍ ଆମେ କରାଇବୁ और ପୁରା ଟ୍ରାଫିକକୁ କଣ୍ଟ୍ରୋଲ କରିକି ଆମର ଟ୍ରାଫିକର ଷ୍ଟାଫ୍ ଲାଗିଛନ୍ତି ସମସ୍ତେ ତାଙ୍କୁ ନେଇକି ହସ୍ପିଟାଲକୁ ନିଆଯିବ।
କେତେ ସମୟ ଭିତରେ ପହଞ୍ଚିବାର ଏକ୍ସପେକ୍ଟ କରୁଛନ୍ତି?
କ୍ଲିୟର ଆକ୍ସେସ୍ କରିକି ବହୁତ କମ ସମୟରେ ପହଞ୍ଚିଯିବେ।
ସାର୍, ଆରାଉଣ୍ଡ ଟାଇମଟା କେତେ?
ସାର୍, ଗୋଟେ ଗୋଲ୍ଡେନ ଟାଇମ୍, ଗୋଲ୍ଡେନ ପିରିୟଡ ଗୋଟେ କୁହାଯାଏ, ତ କୋଉ କୋଉ ଛକରେ ସାର୍ ବେଶୀ ମାନେ ଫୋର୍ସ ମୁତୟନ କରାଯାଇଛି ଗ୍ରୀନ କରିଡର ପାଇଁ କି?
ଟୋଟାଲ ରାସ୍ତାରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ और ଆମେ ପୁରା ଏନସିଓର କରିବୁ କି ବିନା କୌଣସି ଅବଷ୍ଟ୍ରକ୍ସନ ଆମ୍ବୁଲାନ୍ସକୁ ଆମେ ନେଇଯାଇକି ହସ୍ପିଟାଲକୁ ପହଞ୍ଚେଇବୁ।
ସାର୍, ରୁଟ୍ ଲାଇନିଂ କଣ ରହିବ ସାର୍?
ରୁଟ୍ ଲାଇନିଂରେ ଯାହା ଅଫିସର ଆମର ଏସିପି ଟ୍ରାଫିକ ବୁଝୁଛନ୍ତି ୟା ଏସି ଟ୍ରାଫିକ ଅଛନ୍ତି, ସେମାନେ ସବୁ ଛକରେ ଅଫିସରକୁ ଡିପ୍ଲୟମେଣ୍ଟ କରୁଛନ୍ତି। ବହୁତ କମ ସମୟରେ ଯାହା ଜଣାପଡୁଛି ଆମକୁ, ଯାହା ଇନଫର୍ମେସନ ଆସିଛି, ପହଞ୍ଚିବ।
ସାର୍, ସେଠି ଇନଫର୍ମେସନ କଣ ଆସିଛି, କଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କଣ?
ୟାକୁ ନେଇକି ବେଶୀ ଇନଫର୍ମେସନ ଆମେ ଏବେ ଯାଇ ପାଇନାହୁଁ। ଯାହା ଇନଫର୍ମେସନ ଅଛି କି ସେଠୁ ଚପର ଛାଡ଼ି ଦେଇଛି और ତାଙ୍କୁ ଅତି ଶୀଘ୍ର ନେଇକି ଏଠି ପହଞ୍ଚୁଛନ୍ତି।
ଆଚ୍ଛା ସାର୍, ଗୋଟେ ପ୍ରଶ୍ନ ଯଦି ରିଲେଟେଡ୍, ଯୋଉ ଏଏସ୍ଆଇ ଜଣ କଲେ, ଜଣେ ପୋଲିସ ଯୋଉ ସୁରକ୍ଷା ଦାୟିତ୍ୱ।